ସାତ ସହର ହେଲା ନୂଆ ମ୍ୟୁନିସିପାଲିଟି, ଘୋଷଣା କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କରଞ୍ଜିଆ, ବୌଦ୍ଧ, ଆସ୍କା, ଭଞ୍ଜନଗର, ଛତ୍ରପୁର, ପୋଲସରା ଓ କବିସୂର୍ଯ୍ୟନଗରକୁ ମ୍ୟୁନିସିପାଲିଟି ଘୋଷଣା କରାଯାଇଛି। ଇଏ ହେଉଛି ବର୍ତ୍ତମାନ ସମୟର ବଡ଼ ଖବର। ସ୍ୱାୟତ୍ତ ଶାସନ ଦିବସ ଅବସରରେ ମୁଖ୍ୟମନ୍ତ୍ରୀ ଏଭଳି କିଛି ଘୋଷଣା କରିଛନ୍ତି ଯେ ସାତ ସହର ନୂଆ ମ୍ୟୁନିସିପାଲିଟି ଘୋଷଣା ହୋଇଛି। ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କରଞ୍ଜିଆ, ବୌଦ୍ଧ, ଆସ୍କା, ଭଞ୍ଜନଗର, ଛତ୍ରପୁର, ପୋଲସରା ଓ କବିସୂର୍ଯ୍ୟନଗରକୁ ମ୍ୟୁନିସିପାଲିଟି ଘୋଷଣା କରାଯାଇଛି। ପୁଣି ଥରେ କହି ରଖୁଛୁ, ଯାହା ବର୍ତ୍ତମାନ ସମୟର ବଡ଼ ଖବର, ସ୍ୱାୟତ୍ତ ଶାସନ ଦିବସରେ ମୁଖ୍ୟମନ୍ତ୍ରୀ ଏଭଳି କିଛି ଘୋଷଣା କରିଛନ୍ତି। ସାତ ସହରକୁ ନୂଆ ମ୍ୟୁନିସିପାଲିଟି ଘୋଷଣା କରାଯାଇଛି। ଏ ସାତଟି ସହର ହେଉଛି କରଞ୍ଜିଆ, ବୌଦ୍ଧ, ଆସ୍କା, ଭଞ୍ଜନଗର, ଛତ୍ରପୁର, ପୋଲସରା ଓ କବିସୂର୍ଯ୍ୟନଗର। ନିଜେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏନେଇ ଘୋଷଣା କରିଛନ୍ତି। ସାତ ସହର ନୂଆ ମ୍ୟୁନିସିପାଲିଟିର ରୂପ ନେଇଛି, ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କରଞ୍ଜିଆ, ବୌଦ୍ଧ, ଆସ୍କା, ଭଞ୍ଜନଗର, ଛତ୍ରପୁର, ପୋଲସରା ଓ କବିସୂର୍ଯ୍ୟନଗରକୁ ମ୍ୟୁନିସିପାଲିଟି ଘୋଷଣା କରାଯାଇଛି। ପୁଣି ଥରେ କହି ରଖୁଛୁ, ସାତ ସହରକୁ ମ୍ୟୁନିସିପାଲିଟି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଜି ଯେତେବେଳେ ସ୍ୱାୟତ୍ତ ଶାସନ ଦିବସ ପାଳନ ଅବସରରେ ଏଭଳି କିଛି କଥା କହିଛନ୍ତି ମୁଖ୍ୟମନ୍ତ୍ରୀ। ସାତ ସହର ହୋଇଛି ନୂଆ ମ୍ୟୁନିସିପାଲିଟି, ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସେ ସାତ ସହରଗୁଡ଼ିକ ହେଉଛି କରଞ୍ଜିଆ, ବୌଦ୍ଧ, ଆସ୍କା, ଭଞ୍ଜନଗର, ଛତ୍ରପୁର, ପୋଲସରା ଓ କବିସୂର୍ଯ୍ୟନଗର। ଏହି ସାତଟି ସ୍ଥାନକୁ ନୂଆ ମ୍ୟୁନିସିପାଲିଟି ଭାବରେ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପୁଣି ଥରେ କହି ରଖୁଛୁ, ଇଏ ହେଉଛି ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର। ସାତ ସହର ହେଉଛି ନୂଆ ମ୍ୟୁନିସିପାଲିଟି, ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କରଞ୍ଜିଆ, ବୌଦ୍ଧ, ଆସ୍କା, ଭଞ୍ଜନଗର, ଛତ୍ରପୁର, ପୋଲସରା ଓ କବିସୂର୍ଯ୍ୟନଗରକୁ ମ୍ୟୁନିସିପାଲିଟି ଘୋଷଣା କରାଯାଇଛି। ଇଏ ହେଉଛି ବର୍ତ୍ତମାନ ସମୟର ବଡ଼ ଖବର। ସ୍ୱାୟତ୍ତ ଶାସନ ଦିବସ ଅବସରରେ ଯେତେବେଳେ କିଛି ସମୟ ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ବକ୍ତବ୍ୟ ଆମେ ଆପଣଙ୍କୁ ଶୁଣାଉଥିଲୁ, ଆଜି ସାତ ସହରକୁ ନୂଆ ମ୍ୟୁନିସିପାଲିଟି ଭାବରେ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏ ସହରଗୁଡ଼ିକ ହେଉଛି କରଞ୍ଜିଆ, ବୌଦ୍ଧ, ଆସ୍କା, ଭଞ୍ଜନଗର, ଛତ୍ରପୁର, ପୋଲସରା ଏବଂ କବିସୂର୍ଯ୍ୟନଗର। ଏଥିରେ ଆପଣ ଦେଖନ୍ତୁ, ଗଞ୍ଜାମ ଜିଲ୍ଲାର ଭଞ୍ଜନଗର ରହିଛି, ଆସ୍କା ରହିଛି, ଛତ୍ରପୁର ରହିଛି, ପୋଲସରା ରହିଛି ଏବଂ କବିସୂର୍ଯ୍ୟନଗର ରହିଛି। ସେପଟରେ ବୌଦ୍ଧ ଜିଲ୍ଲାର ତ ବୌଦ୍ଧ ରହିଛି, ଗଞ୍ଜାମର ଆସ୍କା ମଧ୍ୟ ରହିଛି, ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆ ମଧ୍ୟ ରହିଛି। ଏଠି ଏହି ସାତ ସହରକୁ ଯେତେବେଳେ ମ୍ୟୁନିସିପାଲିଟି ଘୋଷଣା କରିଛନ୍ତି ନିଜେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଏଗୁଡ଼ିକ ଆମେ ପୁଣି ଥରେ କହି ରଖୁଛୁ, ସେ ସାତଟି ସ୍ଥାନର ନାଁ କରଞ୍ଜିଆ, ବୌଦ୍ଧ, ଆସ୍କା, ଭଞ୍ଜନଗର, ଛତ୍ରପୁର, ପୋଲସରା ଓ କବିସୂର୍ଯ୍ୟନଗର। ଏ ସାତଟି ସ୍ଥାନକୁ ମ୍ୟୁନିସିପାଲିଟି ଘୋଷଣା କରାଯାଇଛି। ଲୋଇସିଙ୍ଗା, ବଡ଼ମ୍ବା, ନରସିଂହପୁରକୁ ଏନ୍ଏସି ଘୋଷଣା କରାଯାଇଛି। ସାଲେପୁର, ଗନ୍ଦିଆ, ପାତ୍ରପୁର, ଜଗନ୍ନାଥ ପ୍ରସାଦ ହେଲା ଏନ୍ଏସି। ଇଏ ହେଉଛି ବର୍ତ୍ତମାନ ସମୟର ବଡ଼ ଖବର। ସାତ ସହର ହେଲା ନୂଆ ମ୍ୟୁନିସିପାଲିଟି, ଯେଉଁଗୁଡ଼ିକ ଭିତରେ ଆମେ ଯେଉଁ ସାତଟି ନାଁ କହୁଥିଲୁ, ଇଏ ଘୋଷଣା ନିଜେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କରିଛନ୍ତି। କରଞ୍ଜିଆ, ବୌଦ୍ଧ, ଆସ୍କା, ଭଞ୍ଜନଗର ହେଲା ନୂଆ ମ୍ୟୁନିସିପାଲିଟି ଏବଂ ଛତ୍ରପୁର, ପୋଲସରା, କବିସୂର୍ଯ୍ୟନଗର ଏ ସାତ ସ୍ଥାନକୁ ନୂଆ ମ୍ୟୁନିସିପାଲିଟି ବୋଲି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। 16 ସହରକୁ କରାଗଲା ଏନ୍ଏସି ଘୋଷଣା। ଇଏ 16 ସହର ହେଉଛି ଲୋଇସିଙ୍ଗା, ବଡ଼ମ୍ବା, ନରସିଂହପୁର, ୟାକୁ ଏନ୍ଏସି ଘୋଷଣା କରାଯାଇଛି। ଏପଟରେ ଆପଣ ଦେଖନ୍ତୁ, ସାଲେପୁର, ଗନ୍ଦିଆ, ପାତ୍ରପୁର, ଜଗନ୍ନାଥ ପ୍ରସାଦ, ୟାକୁ ମଧ୍ୟ ଏନ୍ଏସି ଘୋଷଣା କରାଯାଇଛି। ଏଭଳି ଭାବରେ ସାତ ସହରକୁ ନୂଆ ମ୍ୟୁନିସିପାଲିଟି ଏବଂ 16 ସହରକୁ ନୂଆ ଏନ୍ଏସି ଭାବରେ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଯେଉଁଗୁଡ଼ିକ ମ୍ୟୁନିସିପାଲିଟି ଘୋଷଣା ହୋଇଛି, ସେ ହେଉଛି କରଞ୍ଜିଆ, ବୌଦ୍ଧ, ଆସ୍କା, ଭଞ୍ଜନଗର, ଛତ୍ରପୁର, ପୋଲସରା, କବିସୂର୍ଯ୍ୟନଗର। ଏହି ସାତ ସହରକୁ ମ୍ୟୁନିସିପାଲିଟି ଘୋଷଣା କରାଯାଇଛି ଏବଂ ଯେଉଁ 16 ସହରକୁ ଏନ୍ଏସି ଘୋଷଣା କରାଯାଇଛି, ଧୀରେ ଧୀରେ ଆମେ ଚିତ୍ର ସ୍ପଷ୍ଟ କରୁଛୁ। ଲୋଇସିଙ୍ଗା, ବଡ଼ମ୍ବା, ନରସିଂହପୁର, ୟାକୁ ଏନ୍ଏସି ଘୋଷଣା କରାଯାଇଛି। ସାଲେପୁର ଏନ୍ଏସି ଘୋଷଣା କରାଯାଇଛି। ଗନ୍ଦିଆ, ପାତ୍ରପୁର, ଜଗନ୍ନାଥ ପ୍ରସାଦ, ୟାକୁ ଏନ୍ଏସି ଘୋଷଣା କରାଯାଇଛି। ଆପଣ ଚଣ୍ଡିଖୋଲ କଥା କୁହନ୍ତୁ, ଟାଙ୍ଗି କଥା କୁହନ୍ତୁ, ବୋରିଗୁମା, ନର୍ଲା, କପ୍ତିପଦା, ଯଶୀପୁର, ରାସଗୋବିନ୍ଦପୁର ମଧ୍ୟ ଏନ୍ଏସି ଘୋଷଣା ହୋଇଛି। ସାତ ସହର ନୂଆ ମ୍ୟୁନିସିପାଲିଟି ଭାବରେ ଘୋଷଣା କରାଯାଇଛି। 16 ସହରକୁ ଏନ୍ଏସି ଭାବରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଘୋଷଣା କରିଛନ୍ତି ନୂଆ ଏନ୍ଏସି ଭାବରେ। ଯେଉଁଗୁଡ଼ିକ ମ୍ୟୁନିସିପାଲିଟି ହେଇଛି, ସେଗୁଡ଼ିକ ହେଉଛି କରଞ୍ଜିଆ, ବୌଦ୍ଧ, ଆସ୍କା, ଭଞ୍ଜନଗର, ଛତ୍ରପୁର, ପୋଲସରା ଓ କବିସୂର୍ଯ୍ୟନଗର। ଏ ସାତ ସହରକୁ ନୂଆ ମ୍ୟୁନିସିପାଲିଟି ଭାବରେ ଘୋଷଣା କରାଯାଇଛି। ଯେଉଁ 16 ସହରକୁ ଏନ୍ଏସି ଭାବରେ ଘୋଷଣା କରାଯାଇଛି, ଏଗୁଡ଼ିକ ହେଉଛି ଲୋଇସିଙ୍ଗା, ବଡ଼ମ୍ବା, ନରସିଂହପୁର, ୟାକୁ ଏନ୍ଏସି ଘୋଷଣା କରାଗଲା। ତାପରେ ଆପଣ ଦେଖନ୍ତୁ, ସାଲେପୁର, ଗନ୍ଦିଆ, ପାତ୍ରପୁର, ଜଗନ୍ନାଥ ପ୍ରସାଦ, ଏ ମଧ୍ୟ ଏନ୍ଏସି ଘୋଷଣା ହୋଇଛି। ଚଣ୍ଡିଖୋଲ, ଟାଙ୍ଗି, ବୋରିଗୁମା, ନର୍ଲା, ଜୟପାଟଣା ୟାକୁ ମଧ୍ୟ ଏନ୍ଏସି ଘୋଷଣା କରାଯାଇଛି। ତାପରେ ଆପଣ ମୟୂରଭଞ୍ଜ ଜିଲ୍ଲା କଥା ଦେଖନ୍ତୁ, କପ୍ତିପଦା, ଯଶୀପୁର, ଏପଟେ ରାସଗୋବିନ୍ଦପୁର ମଧ୍ୟ ନୂଆ ଏନ୍ଏସି ଭାବରେ ଘୋଷଣା ହୋଇଛି। ଅର୍ଥାତ୍ ଏଠି 7 ମ୍ୟୁନିସିପାଲିଟି, 16 ଏନ୍ଏସି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସ୍ୱାୟତ୍ତ ଶାସନ ଦିବସ ଅବସରରେ ଯେତେବେଳେ ଟିକେ ସମୟ ପୂର୍ବରୁ ନିଜର ମନ୍ତବ୍ୟ ରଖୁଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଆମେ ଆପଣଙ୍କୁ ସିଧା ପ୍ରସାରଣ ଦେଖାଉଥିଲୁ। ଇଏ ହେଉଛି ବର୍ତ୍ତମାନ ସମୟର ବଡ଼ ଖବର। 7 ସହରକୁ ନୂଆ ମ୍ୟୁନିସିପାଲିଟି ଘୋଷଣା କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ 16 ସହରକୁ ନୂଆ ଏନ୍ଏସି ଭାବରେ ଘୋଷଣା କରାଯାଇଛି। ପୁଣି ଥରେ କହି ରଖୁଛୁ, ଇଏ ହେଉଛି ବର୍ତ୍ତମାନ ସମୟର ବଡ଼ ଖବର। 7 ସହର ହେଲା ନୂଆ ମ୍ୟୁନିସିପାଲିଟି, 16 ସହର ହେଲା ନୂଆ ଏନ୍ଏସି। ନିଜେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସ୍ୱାୟତ୍ତ ଶାସନ ଦିବସ ଅବସରରେ ଘୋଷଣା କରିଛନ୍ତି। କରଞ୍ଜିଆ, ବୌଦ୍ଧ, ଆସ୍କା, ଭଞ୍ଜନଗର ମ୍ୟୁନିସିପାଲିଟି ହେଇଛି। ଏହା ସହିତ ଛତ୍ରପୁର, ପୋଲସରା, କବିସୂର୍ଯ୍ୟନଗର ଏ 7 ସହରକୁ ମ୍ୟୁନିସିପାଲିଟି ଭାବରେ ଘୋଷଣା କରାଯାଇଛି। ପୁଣି ଥରେ କହି ରଖୁଛୁ, 16 ସହରକୁ ଏନ୍ଏସି ଘୋଷଣା କରାଯାଇଛି, 7 ସହରକୁ ନୂଆ ମ୍ୟୁନିସିପାଲିଟି ଘୋଷଣା କରାଯାଇଛି। ଏ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସ୍ୱାୟତ୍ତ ଶାସନ ଦିବସ ଅବସରରେ। କରଞ୍ଜିଆ, ବୌଦ୍ଧ, ଭଞ୍ଜନଗର, ଛତ୍ରପୁର, ପୋଲସରା, କବିସୂର୍ଯ୍ୟନଗର, ଆସ୍କା ଏହାକୁ ମ୍ୟୁନିସିପାଲିଟି ଘୋଷଣା କରାଯାଇଛି। ଏପଟରେ 16 ସହରକୁ ଘୋଷଣା କରାଯାଇଛି ଏନ୍ଏସି ଭାବରେ। ଆପଣ ଦେଖନ୍ତୁ ଯେ ଏ 16 ସହର ଗୁଡ଼ିକ ଲୋଇସିଂହା, ବଡ଼ମ୍ବା, ନରସିଂହପୁର, ସାଲେପୁର, ଗଁଦିଆ, ପାତ୍ରପୁର, ଜଗନ୍ନାଥ ପ୍ରସାଦ ୟାକୁ ଏନ୍ଏସି ଘୋଷଣା କରାଯାଇଛି। ଏହାପରେ ଆପଣ ଦେଖନ୍ତୁ ଚଣ୍ଡିଖୋଲ, ଟାଙ୍ଗି, ବୋରିଗୁମା, ନର୍ଲା, ଜୟପାଟଣା ୟାକୁ ମଧ୍ୟ ଏନ୍ଏସି ଘୋଷଣା କରାଯାଇଛି। ସେପଟରେ କପ୍ତିପଦା, ଯଶୀପୁର ଏବଂ ରାସଗୋବିନ୍ଦପୁର ୟାକୁ ମଧ୍ୟ ଏନ୍ଏସି ଘୋଷଣା କରାଯାଇଛି। ଅର୍ଥାତ୍ 7 ସହର ନୂଆ ମ୍ୟୁନିସିପାଲିଟି, 16 ସହର ନୂଆ ଏନ୍ଏସି ଭାବରେ ଆଜି ସ୍ୱାୟତ୍ତ ଶାସନ ଦିବସ ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଘୋଷଣା କରିଛନ୍ତି। ପୁଣି ଥରେ କହି ରଖୁଛୁ, 7 ସହରକୁ ମ୍ୟୁନିସିପାଲିଟି ଭାବରେ ଘୋଷଣା କରାଯାଇଛି, ନୂଆ ମ୍ୟୁନିସିପାଲିଟି 7 ସହର। ଏପଟରେ 16 ସହରକୁ ନୂଆ ଏନ୍ଏସି ଭାବରେ ଘୋଷଣା କରାଯାଇଛି। ଆଜି ସ୍ୱାୟତ୍ତ ଶାସନ ଦିବସ ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏଭଳି କିଛି ଘୋଷଣା କରିଛନ୍ତି। ଲୋଇସିଂହା, ବଡ଼ମ୍ବା, ନରସିଂହପୁରକୁ ଏନ୍ଏସି ଘୋଷଣା କରାଯାଇଛି। ସାଲେପୁର, ଗଁଦିଆ, ପାତ୍ରପୁର, ଜଗନ୍ନାଥ ପ୍ରସାଦ ନୂଆ ଏନ୍ଏସି ହୋଇଛି। ଚଣ୍ଡିଖୋଲ, ଟାଙ୍ଗି, ବୋରିଗୁମା, ନର୍ଲା, ଜୟପାଟଣା ନୂଆ ଏନ୍ଏସି ଭାବରେ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। କପ୍ତିପଦା, ଯଶୀପୁର, ରାସଗୋବିନ୍ଦପୁର ମଧ୍ୟ ନୂଆ ଏନ୍ଏସି ତାଲିକାରେ ଯୋଡ଼ି ହୋଇଛି। 7 ସହର ନୂଆ ମ୍ୟୁନିସିପାଲିଟିର ରୂପ ନେଇଛି। ଏ 7 ସହରକୁ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତା ଭିତରେ ଆସ୍କା ରହିଛି, କବିସୂର୍ଯ୍ୟନଗର ରହିଛି, କରଞ୍ଜିଆ ରହିଛି, ବୌଦ୍ଧ ରହିଛି, ଛତ୍ରପୁର ରହିଛି, ପୋଲସରା ରହିଛି। ଏଭଳି 7 ସହର ନୂଆ ମ୍ୟୁନିସିପାଲିଟି ରୂପ ନେଇଛି। 16 ସହରକୁ ନୂଆ ଏନ୍ଏସି ଭାବରେ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପୁଣି ଥରେ କହି ରଖୁଛୁ, ଏନ୍ଏସି ଗୁଡ଼ିକ ଲୋଇସିଂହା, ସୋହେଲା, ବଡ଼ମା, ନରସିଂହପୁରକୁ ଏନ୍ଏସି ଘୋଷଣା କରାଯାଇଛି। ନୂଆ ଏନ୍ଏସିରେ ସାମିଲ ହୋଇଛି ସାଲେପୁର, ଗଁଦିଆ, ପାତ୍ରପୁର, ଜଗନ୍ନାଥ ପ୍ରସାଦ, ଚଣ୍ଡିଖୋଲ, ଟାଙ୍ଗି, ବୋରିଗୁମା, ନର୍ଲା, ଜୟପାଟଣା ଏ ସବୁ ନୂଆ ଏନ୍ଏସିରେ ସାମିଲ ହୋଇଛି। ଏପଟେ ରାସଗୋବିନ୍ଦପୁର, କପ୍ତିପଦା, ଯଶୀପୁର ମଧ୍ୟ ନୂଆ ଏନ୍ଏସି ତାଲିକାରେ ଯୋଡ଼ି ହୋଇଛି। ଅର୍ଥାତ୍ 7 ସହର ନୂଆ ମ୍ୟୁନିସିପାଲିଟି, 16 ସହର ନୂଆ ଏନ୍ଏସି ଭାବରେ ଆଜି ସ୍ୱାୟତ୍ତ ଶାସନ ଦିବସ ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଘୋଷଣା କରିଛନ୍ତି। ବିଭିନ୍ନ ସ୍ଥାନକୁ ଏନ୍ଏସି ଘୋଷଣା ନେଇ ବାରମ୍ବାର ବିଭିନ୍ନ ସ୍ଥାନରେ ଦାବି ହୋଇ ଆସୁଥିଲା। ଯେତେବେଳେ ଇଏ 7 ସହରକୁ ନୂଆ ମ୍ୟୁନିସିପାଲିଟି, 16 ସହରକୁ ନୂଆ ଏନ୍ଏସି ଭାବରେ ଘୋଷଣା କରାଯାଇଛି। ନନ୍ଦିଘୋଷ ଟିଭିରେ ଆପଣ ଦେଖୁଛନ୍ତି, ଇଏ ହେଉଛି ବ୍ରେକିଂ ନ୍ୟୁଜ୍, ବର୍ତ୍ତମାନ ସମୟର ବଡ଼ ଖବର। ସ୍ୱାୟତ୍ତ ଶାସନ ଦିବସ ଅବସରରେ ନିଜେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏଭଳି କିଛି ଘୋଷଣା କରିଛନ୍ତି। ଆପଣଙ୍କ ଟେଲିଭିଜନ ସ୍କ୍ରିନ୍ରେ ଆମେ ଗ୍ରାଫିକ୍ସ ମାଧ୍ୟମରେ ଦେଖିବା ପାଇଁ ଚେଷ୍ଟା କରୁଛୁ। ଆପଣ ଦେଖିପାରୁଥିବେ, ଯାହା ଆମେ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ତାହା ହିଁ ଟେଲିଭିଜନ ସ୍କ୍ରିନ୍ରେ ଆପଣଙ୍କୁ ଦେଖାଉଛୁ। 7 ସହରକୁ ନୂଆ ମ୍ୟୁନିସିପାଲିଟି ଭାବରେ ଘୋଷଣା କରାଯାଇଛି, 16 ସହରକୁ ନୂଆ ଏନ୍ଏସି ଭାବରେ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସ୍ୱାୟତ୍ତ ଶାସନ ଦିବସ ଅବସରରେ ଆଜି ଏଭଳି କିଛି ଘୋଷଣା କରିଛନ୍ତି। କରଞ୍ଜିଆ, ବୌଦ୍ଧ, ଆସ୍କା, ଭଞ୍ଜନଗର ନୂଆ ମ୍ୟୁନିସିପାଲିଟିର ରୂପ ନେଇଛି। ଏପଟରେ ଛତ୍ରପୁର, ପୋଲସରା, କବିସୂର୍ଯ୍ୟନଗର ନୂଆ ମ୍ୟୁନିସିପାଲିଟି ହୋଇଛି। ଏହା ସହିତ 16 ସହରକୁ ମଧ୍ୟ ନୂଆ ଏନ୍ଏସି ଭାବରେ ଘୋଷଣା କରାଯାଇଛି। ଅରୁଣ ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି, ଆମ ପ୍ରତିନିଧି। ଅରୁଣ, କ'ଣ ରହିଛି ଏନେଇ ଅପଡେଟ୍ ଆପଣଙ୍କ ପାଖରେ?
ଆଉ ଦେଖନ୍ତୁ, ରାଜ୍ୟସ୍ତରୀୟ ସ୍ୱାୟତ୍ତ ଶାସନ ଦିବସରେ ଯାହାକି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଘୋଷଣା କରିଛନ୍ତି, ଏ କୋଉଠି ନା କୋଉଠି ଯୋଉ ଓଡ଼ିଶାର ଯୋଉ ବିଭିନ୍ନ ଜିଲ୍ଲା ରହିଛି, ଯୋଉମାନେ କି ଆଶା ଥିଲା ଲୋକଙ୍କ ସରକାର ଯୋଉ କହୁଥିଲେ ତାଙ୍କଠାରୁ କିଛି ଆଶା ରଖିଥିଲେ, ତା ନିହାତି ଭାବରେ କିଛି ପୂରଣ ହେଇଛି ବୋଲି ଆମେ କହିପାରିବା। ଯଦି କହିପାରିବା, ପ୍ରାଥମିକ ପର୍ଯ୍ୟାୟରେ ଯୋଉଠି ଏନ୍ଏସି ରୁ ମ୍ୟୁନିସିପାଲିଟି ଯୋଉଟା ହେଇଛି, ବିଜ୍ଞାପିତ ଅଞ୍ଚଳରୁ ପୌର ନିଗମ, ସେଗୁଡ଼ି ଯଦି କହିପାରିବା କରଞ୍ଜିଆ, ବୌଦ୍ଧ, ଭଞ୍ଜନଗର, ଆସ୍କା, ଛତ୍ରପୁର, ପୋଲସରା, କବିସୂର୍ଯ୍ୟନଗର, ଏ ଯୋଉ କହିପାରିବା 7ଟି ନୂଆ ମ୍ୟୁନିସିପାଲିଟି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଅନ୍ୟପଟେ ଯଦି କହିପାରିବା, ଯୋଉ 16ଟି ଏନ୍ଏସି ଘୋଷଣା କରାଯାଇଛି, ଲୋଇସିଙ୍ଗା, ସୋହେଲା, ସାଲେପୁର, ବଡ଼ମ୍ବା, ନରସିଂହପୁର, ପୁରୀ, ଗନ୍ଦିଆ, ଜଗନ୍ନାଥ ପ୍ରସାଦ, ପାତ୍ରପୁର, ଚଣ୍ଡିଖୋଲ, ନର୍ଲା, ଟାଙ୍ଗି, ବରିଗୁମା, କପ୍ତିପଦା, ଯଶୀପୁର, ଜୟପାଟଣା ଆଉ ରାସଗୋବିନ୍ଦପୁର। ପୂର୍ବରୁ ମଧ୍ୟ କିଛି ଯାହାକି ଏନ୍ଏସି ପାଇଁ ଘୋଷଣା କରାଯାଇଥିଲା, ତା ସହିତ ଏହା ଗୋଟେ ଆଉ ଆଡ ହୋଇଛି। ତ ମୋଟାମୋଟି ଯଦି କହିପାରିବା, ଯୋଉ ଲୋକଙ୍କ ପାଇଁ ଯୋଉ ଏନ୍ଏସି ହେଲା ପରେ ନିହାତି ଭାବରେ ହାତ ପାନ୍ତାରେ କିଛି ସୁବିଧା ପାଇବେ। ସେମାନଙ୍କର ଯୋଉ ମୌଳିକ ସମସ୍ୟା ରହିଛି, ତାହା ମଧ୍ୟ ଏନ୍ଏସି ହେଲା ପରେ ସୁବିଧା ସହିତ ଅନେକ କିଛି ଯୋଉ ଯାହା ବି କିଛି ଶ୍ରମିକ ସାମାଜିକ ସ୍ତରରେ ଯୋଉମାନେ ବଞ୍ଚିତ ହଉଛନ୍ତି ବା ପାଉଛନ୍ତି, ତ ସ୍ୱତନ୍ତ୍ର ଭାବରେ କିଛି ତାଙ୍କର ବଜେଟ ରହିବ, ସ୍ୱତନ୍ତ୍ର ଭାବରେ ସେମାନଙ୍କ ପାଇଁ କିଛି ଉପଲବ୍ଧ ହେଇପାରିବ। ସେପରି ମଧ୍ୟ ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ବହନ କରିବ। ଅନ୍ୟପଟେ ଯଦି ଯୋଉ ମ୍ୟୁନିସିପାଲିଟି କଥା ଯେମିତି କହିବି, ଗଞ୍ଜାମ ଜିଲ୍ଲା ନିହାତି ଭାବରେ ଦେଖନ୍ତୁ, ଇଏ ଗୋଟେ କହିପାରିବା ଗୋଟେ ରାଜ୍ୟରେ ଗୋଟେ ବଡ ଗୁରୁତ୍ୱପୂର୍ଣ୍ଣ ବହନ କରୁଛି। ତ ସେଇ ହିସାବରେ ଯଦି ପାଖାପାଖି ଯୋଉ 7ଟି ନୂଆ ମ୍ୟୁନିସିପାଲିଟି ଘୋଷଣା କରାଯାଇଛି, ସେ ଭିତରେ ପାଖାପାଖି ଯଦି ଆମେ କହିପାରିବା 5ଟି କହିପାରିବା ରହିଛି, ଯେ କି ମୁଖ୍ୟ ଯଦି କଥା କହିପାରିବା ଭଞ୍ଜନଗର, ଆସ୍କା, ଛତ୍ରପୁର, ପୋଲସରା, କବିସୂର୍ଯ୍ୟନଗର, ଏସବୁ ଦେଖିବେ କି ଏହାର ଜନସଂଖ୍ୟା ନିହାତି ଭାବରେ ଧୀରେ ଧୀରେ ବଢିଛି। ଆଉ ଜନସଂଖ୍ୟା ଅନୁସାରେ ତ ସେଥିପାଇଁ
ନିଶ୍ଚିତ ଭାବରେ 7 ସହରକୁ ନୂଆ ମ୍ୟୁନିସିପାଲିଟି ଏବଂ 16 ସହରକୁ ନୂଆ ଏନ୍ଏସି ଘୋଷଣା କରାଯାଇଛି। ବହୁତ ଦିନ ଧରି ଲୋକଙ୍କର ଦାବି ଥିଲା ଏନ୍ଏସିକୁ ନେଇ, ଆହୁରି କିଛି ଦାବି ମଧ୍ୟ ରହିଛି, ତାହା ବୋଧହୁଏ ସରକାର ଆଗାମୀ ଦିନରେ କେତେ ପୂରଣ କରୁଛନ୍ତି ତା ଉପରେ ମଧ୍ୟ ନଜର ରହିବ। କିନ୍ତୁ ଏନ୍ଏସି ଯେତେବେଳେ 16 ନୂଆ ସହରକୁ ଏନ୍ଏସିରେ ସ୍ଥାନାନ୍ତରିତ କରାଯାଇଛି ବା ଏନ୍ଏସି ଭାବରେ ଘୋଷଣା କରାଯାଇଛି, ନିଶ୍ଚିତ ଭାବରେ ଯେଉଁ କଥା ଅରୁଣ ଆପଣ କହୁଥିଲେ ଯେ ଲୋକଙ୍କର ମୌଳିକ ସମସ୍ୟା ଗୁଡ଼ିକ ନିଶ୍ଚିତ ଭାବରେ ପ୍ରଶାସନକୁ ଅତି ସହଜ ହେବ, କାରଣ ସ୍ୱତନ୍ତ୍ର ଗୋଟେ ବଜେଟ୍ ରହିବ ସେ ଅଞ୍ଚଳରେ ଯେ ଲୋକଙ୍କର ଉନ୍ନତି ପାଇଁ।